ଆକାଶମାର୍ଗରୁ କଏଦ ହେଲା ମାଓବାଦୀ ଆଉ ଗ୍ରାମବାସୀଙ୍କ ଗତିବିଧି। ଗ୍ରାମବାସୀମାନେ ମାଓବାଦୀଙ୍କ ସହିତ ମିଶି ରାସ୍ତା କାଟିବାକୁ ବାହାରି ପଡ଼ିଛନ୍ତି। ସୁରକ୍ଷା ବାହିନୀର ଡ୍ରୋନ୍ କ୍ୟାମେରାରେ ସେହି ସମୟର ଏହି ଦୃଶ୍ୟକୁ କଏଦ କରାଯାଇଛି। ଏହା ହେଉଛି ମାଲକାନଗିରି ସୀମାବର୍ତ୍ତୀ ଛତିଶଗଡ଼ ସୁକମା ଜିଲ୍ଲାର ଦୃଶ୍ୟ। କିଷ୍ଟାରାମ ଥାନା ଅନ୍ତର୍ଗତ ପାଲୋଡ଼ି ଗାଁର ଗ୍ରାମବାସୀମାନେ ମାଓବାଦୀଙ୍କ ସହିତ ମିଶି ରାସ୍ତା କାଟୁଥିବା ସମୟର ଏ ଚିତ୍ର ଉତ୍ତୋଳନ କରାଯାଇଥିବା ସୁରକ୍ଷାକର୍ମୀମାନେ ଦାବି କରିଛନ୍ତି। ଏ ଦୃଶ୍ୟ ସତ୍ୟ ହୋଇଥିଲେ ଲାଲଗଡ଼ରେ କେମିତି ଏବେ ବି ଲାଲ ବାହିନୀଙ୍କ ଇଶାରାରେ ଗ୍ରାମବାସୀମାନେ ପରିଚାଳିତ ହେଉଛନ୍ତି, ତାହା ଏହି ଚିତ୍ର ହିଁ ବୟାନ କରୁଛି।